ବାଲେଶ୍ୱର ପିଲା ମା ଭଉଣୀ ନେଇକି ସେ ଭାଷା କହିକି ସୁଧେ ଭିଡ଼ିଓ କରେ।
ଆଚ୍ଛା, ବଞ୍ଚିଛି ନା ସେ ଛୁଆ?
ଫାଇନାଲି ଅନଟ୍ୟାଲେଣ୍ଟେଡ ଗାଏ ମାନେ ଉଦିତର ତାର ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଯାଇଛି। Breaking news. କଣର ଅଛନ୍ତି ମିଷ୍ଟର କୁଶ, ଯିଏ ଅନଟ୍ୟାଲେଣ୍ଟେଡ ଗାଏଙ୍କ ଫ୍ୟାନ୍। ତ ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଭାଇ, ଯେଉଁ ଅନଟ୍ୟାଲେଣ୍ଟେଡ ଗାଏ ଉଦିତ, ଯେ ଭାଷା ମାସା କୁହେ, ତା ଚ୍ୟାନେଲ ଡିଲିଟ୍ ହେଇଛି, କ'ଣ କହିବେ ଆପଣ?
ବହୁତ ଭଲ ହେଇଛି। ଏ ଛଡ଼ାଟା ବଦମାସିଆଟେ।
ଭାଇଙ୍କ କତିରୁ ଆମେ ବର୍ତ୍ତମାନ ପଚାରିବା, ଯେଉଁ ଅନଟ୍ୟାଲେଣ୍ଟେଡ ଗାଏ, ଆପଣ ଜାଣିଛନ୍ତି ନା ତାକୁ?
गजब बेइज्जती है।
ଜାଣନ୍ତି ନା, ଯେ ଭାଷା ଫାଷା କହିକି ମା ଭଉଣୀ ନେଇକି ସୁଧେ?
ମୁଁ ମୋବାଇଲ ଫୋବାଇଲ ଧରେନି ଭାଇ, ମୁଁ ଏସବୁ ଧନ୍ଦାରେ ମୁଁ ପଡ଼େନି।
ଆଉ ମୋବାଇଲ ଆଜିକା ଜମାନାରେ ଆପଣ ମୋବାଇଲ କେବେ ଧରୁନାହାନ୍ତି, କେ ଜମାନାରେ ରହୁଛି?
ସବୁ କରିବି।
ଆଉ ଗାଡ଼ି ଧରୁଛନ୍ତି ପୁରା ଏଇ 50,000 ଟଙ୍କା, ଲକ୍ଷେ ଟଙ୍କାର। ଗାଏ ଯୋଉ ତା ଚ୍ୟାନେଲଟା ଡିଲିଟ୍ ହେଇଗଲା।
କିଏ ସେ?
ଦେଶର ପିଲା ମା ଭଉଣୀ ନେଇକି ସେ ଭାଷା କହିକି ସୁଧେ, ଭିଡ଼ିଓ କରେ।
ଆଚ୍ଛା, ବଞ୍ଚିଛି ନା ସେ ଛୁଆ?
ବଞ୍ଚିଛି, ଜେଲରେ ଏବେ ଅଛି।
ଭଗବାନ ତାର ମଙ୍ଗଳ କରନ୍ତୁ।
ଜେଲରେ ସିଏ ଅଛି।
ଜେଲରେ ଅଛି?
ଘଣା ପେଲୁଛି।
ଭଲ ଭଲ ଜାଗାରେ ଅଛି, ଥାଉ, ଖାଉ ପିଉ, ଭଲରେ ରହୁ, ଭଗବାନ ତାର ମଙ୍ଗଳ କରନ୍ତୁ।
ତାହେଲେ ଏ ଭାଇ ଜାଣିପାରୁଥିବେ, ସେ ତାକୁ ଜାଣିନାହାନ୍ତି ଅନଟ୍ୟାଲେଣ୍ଟେଡ ଗାୟକୁ।
ଆଜ୍ଞା।
ଆଉ ଜଣେ ପଚାରେ, ଗୋଟେ ଛୋଟ ଛୁଆ ଅଛି, ଜାଣିଛନ୍ତି ଆପଣ ଅନଟ୍ୟାଲେଣ୍ଟେଡ ଗାୟକୁ?
ନା ନା ନା।
ଭାଷା କହିକି ଭିଡ଼ିଓ ବନେ?
ନା ନା ନା।
କେବେ ୟୁଟ୍ୟୁବ ଫେସବୁକରେ ଦେଖିନାହାନ୍ତି ନା?
ନା, ନା।
ଇଏ ବି ଚିହ୍ନି ନାହାନ୍ତି। ତମେ କାହିଁକି?
ଏ ଛଡ଼ାଟା ଭାଷା ମାଷା କଲା, ସେଇଥିପାଇଁ।
ବାଳ ନା।
ଆଉ ଫ୍ୟାମିଲିରେ ବି ଦେଖି ହବନି ସେ ଭିଡ଼ିଓ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ସେ ଯେଉଁ ଗୁଳି କଲା ଏଟା ଠିକ କରିଛି ନା ଭୁଲ କରିଛି?
ବହୁତ ବଡ଼ ଭୁଲ କରିଛି।
ତମେ ଭାଷା କହିକି ଗାଳି ଦଉଛ ମାନେ ତମର କେପାସିଟି ଥିବା ଦରକାର, 100ଟା ଭାଷା ବି ତମେ ସହିବ।
समझ रहे हो? समझ रहे हो आप? समझ रहे हो ना?
ନା କ'ଣ? ଆଉ କ'ଣ କହିବେ ଆପଣ?
ନା, ଆଉ କିଛି କହିବାନି।
ଉଦିତ କେବେ ଜେଲରୁ ବାହାରିବେ ବୋଲି ଆପଣ ଭାବୁଛନ୍ତି?
ସେ 10 ବର୍ଷ ସେ ରହିଯାଉ ସେ ଜେଲ, ଟୋଟାଲ ନ ବାହାରୁ।
କହୁଛ ଆଜୀବନ କାରାଦଣ୍ଡ ହେଇଯାଉ। ହେଲା ପରେ ସେ ଆସିକି ତମକୁ ଫେରେ ମାରିବ ଗୁଟେଇକି।
ସେତେବେଳେ ଦେଖାଯିବ କ'ଣ ହଉଛି।
ସେ ବାଲେଶ୍ୱର ଟୋକା ଆସିବ, ତା ଗୁଣ୍ଡା ହେଇନିକି ଆସିବ, ପିଟିବ ତମକୁ।
ବାଳ ନା।
ଆପଣ ଏଇ ଭାଇଙ୍କର ପ୍ରତିକ୍ରିୟା ଶୁଣିପାରୁଥିବେ। ଅନଟ୍ୟାଲେଣ୍ଟେଡ ଗାଏ ଯେଉଁ କେସ୍ରେ ଜେଲ୍ ଯାଇଛି, ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି। ଖୋଜିଲେ ବି ଆଉ ମିଳୁନାହିଁ। ତା ପାଇଁ ବହୁତ ବଡ଼ ଶକ୍ତ ଧକ୍କା, ଆଉ ସମସ୍ତଙ୍କୁ ବି ଏଇଟା ଶକ୍ତ ଧକ୍କା। କାହିଁକି ନା ତମେ ଭାଷା କହୁଛ ମାନେ ତମର କେପାସିଟି ଥିବା ଦରକାର, ତମେ ବି 100ଟା ଭାଷା ସହିବା ଦରକାର। ତାର ଯେଉଁ ଲାଇଫର 4 ବର୍ଷର ମେହନତ କରିଥିଲା, ସବୁ ଶୁଖୁଆ ପୋଡ଼ାରେ ଚାଲିଯାଇଛି। ଯେଉଁ କହନ୍ତି ନା, ନା ଥିବ ବାଳ ଖାଇବୁ ସୁନୁ ପାମ୍ପୁଡ଼ି। ତାର ବାଳ ଆଉ ନାହିଁ କି ସୁନୁ ପାମ୍ପୁଡ଼ି ସେ ଖାଇପାରିବ ନାହିଁ। ତାର ଚ୍ୟାନେଲ ପୁରା ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ। ଇଏ ଭାଇ ବି ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସିଏ କହୁଛନ୍ତି ପୁରା ଆଜୀବନ ଜେଲ୍ ହେଇଯାଉ।